ସ୍ୱର ଆମରି ଗୀତ ଆମରି ସ୍ୱର।
ନମସ୍କାର, ଜୟ ଜଗନ୍ନାଥ, ସୁସ୍ୱାଗତମ ସମସ୍ତଙ୍କୁ। ସେଇ ଗୋଟିଏ ମଞ୍ଚ ଯୋଉଠି ସ୍ୱର ସହିତ ଶୁଣିବାକୁ ମିଳେ ମନଛୁଆଁ ଗୀତ। ହଁ, ମୁଁ ଗୁନଗୁନ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମରି ଗୀତ ଆମରି ସ୍ୱର ସିଜନ 4 ଜୁନିୟର୍ସରେ। ଏକଥା ସତ, ବେଳେବେଳେ ଏଇ ମନ ଚାହେଁ ସ୍ୱାଧୀନତା ଆଉ ଆତ୍ମା ଚାହେଁ ଆକାଶ ଛୁଇଁବାକୁ। ଲାଗେ ଯେମିତି ଏଇ ଜୀବନଟା ରଙ୍ଗରେ ଭରି ଯାଆନ୍ତାନି। ଆପଣଙ୍କର ମୂଲ୍ୟବାନ ଜୀବନରୁ ମୂଲ୍ୟବାନ କିଛି ସମୟ ନେଇ ଆମେ ଭରିବୁ ଆପଣଙ୍କ ଜୀବନରେ ସଙ୍ଗୀତ ଆଉ ସେଇ ରଙ୍ଗ। ସେଇଥିପାଇଁ ତ ଆମର ଏଇ ମଞ୍ଚ ଆମରି ଗୀତ ଆମରି ସ୍ୱର ସିଜନ 4।
ଆମରି ଗୀତ ଆମରି ସ୍ୱର।
ଦେଖୁ ଦେଖୁ ସିଜନ 1, ସିଜନ 2, ସିଜନ 3 ସକ୍ସେସଫୁଲି ସରିଯାଇଛି। ଆଉ ଏଇଠୁ କେହି ନା କେହି ଟ୍ରଫି ନେଇକି ନିଜର ସଙ୍ଗୀତର ଯାତ୍ରାରେ ଶୀର୍ଷରେ ପହଞ୍ଚିକି ଆଗକୁ ବଢ଼ି ଚାଲିଛନ୍ତି। ସେଇ ଗୋଟିଏ ଚେଷ୍ଟା, ସେଇ ଗୋଟିଏ ଖୋଜା ପଡ଼ିଛି, ଗୋଟିଏ ସ୍ୱର ଯାହାଙ୍କ ହାତରେ ରହିବ ଏଇଥରକ ମଧ୍ୟ ୱିନିଂ ଟ୍ରଫି। କେବେ ବି ଏଇ ସଙ୍ଗୀତର ଯାତ୍ରା ବନ୍ଦ ହେବ ନାହିଁ, ଏଇ କଥା ଦୂରଦର୍ଶନ ଓଡ଼ିଆ ଆପଣ ସମସ୍ତଙ୍କୁ ଦେଇଛି। ଏଇ ମଞ୍ଚ ସବୁବେଳେ ତୟାର ଅଛି ଆପଣଙ୍କୁ କରିବା ପାଇଁ ସ୍ୱାଗତ। ଆମେ ପହଞ୍ଚିଗଲୁଣି କ୍ୱାର୍ଟର ଫାଇନାଲ୍ସରେ। ଓଡ଼ିଶାର କୋଣ ଅନୁକୋଣରୁ ବଛା ବଛା ପ୍ରତିଯୋଗୀ ଏ ମଞ୍ଚକୁ ଆସିଲେ, ଆମ ଜଜେସ୍ ସେମାନଙ୍କ ଗୀତ ଶୁଣିଲେ ଆଉ ଟପ୍ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ନେଇ ପହଞ୍ଚେଇଛନ୍ତି କ୍ୱାର୍ଟର ଫାଇନାଲ୍ସରେ। ଏଇଠୁ ଆରମ୍ଭ ହେଲା ଅସଲି ଯୁଦ୍ଧ, ଅସଲି ଯାତ୍ରା ଆମର ରିଆଲିଟି ଶୋ ସିଜନ 4ରେ। ଆଜି ମଧ୍ୟ ସେ କ୍ୱାର୍ଟର ଫାଇନାଲିଷ୍ଟ ମାନଙ୍କୁ ମଞ୍ଚରେ ଭେଟିବା, ତାଙ୍କ ସହିତ ଗୀତର ମଜା ନେବା। ନୂଆ ପୁରୁଣା ଓଡ଼ିଆ ଗୀତ ସତରେ ଶୁଣିଲେ ସବୁ ମେମୋରି ଫ୍ରେଶ୍ ହେଇଯାଏ। ଆଜି ମଧ୍ୟ ଏଇ ମଞ୍ଚରେ ସଙ୍ଗୀତମୟ ହବ ଆପଣଙ୍କର ଜୀବନ। ଆମର ଏଇ ମଞ୍ଚ ସବୁ ଏକ୍ସାଇଟେଡ୍, କାରଣ ସେଇ କୁନି କୁନି ପିଲାମାନେ ନିଜକୁ ତୟାର କରି ଆସିଛନ୍ତି ତାଙ୍କର ବେଷ୍ଟ ଦେବା ପାଇଁ। କିନ୍ତୁ ମନେ ରଖନ୍ତୁ, କ୍ୱାର୍ଟର ଫାଇନାଲ୍ସ ପରେ ସେମାନଙ୍କୁ ଜାଗା ବନେଇବାକୁ ପଡ଼ିବ ନିଜ ପାଇଁ ସେମି ଫାଇନାଲ୍ସରେ। ସେମି ଫାଇନାଲ୍ସରେ ପହଞ୍ଚିବାକୁ ହେଲେ ଆଉ ଠକାମି ଚଳିବନି, ସମସ୍ତଙ୍କୁ ଟିକେ ପରିଶ୍ରମ କରିବାକୁ ପଡ଼ିବ, ସିରିୟସନେସ୍ ଆସିବାକୁ ପଡ଼ିବ। ତାହେଲେ ଯାଇ ସ୍ୱର, ଲୟ, ତାଳ ସହିତ ନିଜର ଏକ୍ସପ୍ରେସନ୍ସ ଆଉ ଇମୋସନ୍ସ ବି ସଙ୍ଗୀତରେ ଆଣିବାକୁ ପଡ଼ିବ। ତାହେଲେ ସମସ୍ତେ ଯେତେବେଳେ ତୟାର ଅଛନ୍ତି, ସ୍ୱାଗତ କରିବା ଗୋଟେ ଜୋରଦାର ତାଳି ସହିତ ଶ୍ରୀ ଶରତ ନାୟକ। ବହୁତ ବହୁତ ସ୍ୱାଗତ। ସ୍ମାଇଲିଂ ଫେସ୍ ନେଇ ଅଛନ୍ତି ସୋହିନୀ ମିଶ୍ର। ବହୁତ ବହୁତ ସ୍ୱାଗତ ସୋହିନୀ। ଆଉ ସେପଟେ ତୟାର ଅଛନ୍ତି ଆମର କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ଜଜ୍ କରିବା ପାଇଁ ଅଭିଜିତ ମିଶ୍ର। ପ୍ରଥମେ ଆମ ଜଜେସ୍ ସବୁ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ଶୁଣିବେ ପ୍ରତ୍ୟେକଟି ଅଧ୍ୟାୟରେ। ସମସ୍ତଙ୍କୁ ଶୁଣିଲା ପରେ ହିଁ ଯେତେବେଳେ ଏପିସୋଡ ସରିବା ଅବସ୍ଥାକୁ ଆସିବ, ସେଇ ସମୟରେ ରେଜଲ୍ଟ ଆମେ ଡିକ୍ଲେୟାର କରିବା ଯେ କିଏ ସେମିଫାଇନାଲ୍ସକୁ ଯାଉଛନ୍ତି। ଓକେ, କ୍ଲିୟର? ତାହେଲେ ଆରମ୍ଭ କରିବା କ୍ୱାର୍ଟର ଫାଇନାଲ।
ଆମରି ଗୀତ ଆମରି ସ୍ୱର।
ଆମର quarter finalist Sai Roshan Singh. Sai Roshan, welcome on stage.
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍।
ଆଜି ଗୀତ ଗାଇକି ରୋଶନ ହବ?
ଆଜ୍ଞା ମ୍ୟାମ୍।
ହଁ, ଆରଥରକ ଯୋଉ ଜଜେସକୁ ଧମକେଇଥିଲ, ଆଜି ଜଜେସ୍ ତମକୁ ଧମକେଇବା ପାଇଁ ରେଡି ଅଛନ୍ତି, ମନେ ଅଛି ତ? ମୁଁ ବ୍ୟାକ୍ ଷ୍ଟେଜ୍ ଦେଖୁଥିଲି, ବାବୁ ପୁରା ରକ୍ ଷ୍ଟାର, ପପ୍ ଷ୍ଟାର ପୁରା ଚାଲିଥିଲା, ପୁରା ତାଙ୍କ ଗ୍ରୁପକୁ ଏଣ୍ଟରଟେନ୍ କରିକି ରଖିଛନ୍ତି।
ଆଜ୍ଞା ମ୍ୟାମ୍।
ଦେଖିବା ଆମ ଜଜେସକୁ ଏବେ କେତେ ଏଣ୍ଟରଟେନ୍ କରୁଛନ୍ତି କ୍ୱାର୍ଟର ଫାଇନାଲ୍ସରେ। ଟେନସନ୍ ନାହିଁ ତ?
ୟେସ୍ ମ୍ୟାମ୍, ବହୁତ ନର୍ଭସ୍ ବହୁତ ଫିଲ୍ ହେଉଛି।
କାହିଁକି? ତମକୁ ତ ଦେଖିଲେ ଲାଗୁନି। ହଁ, କହ କହ।
ଆଜି କାହାକୁ ଦେଖିକି ଡର ଲାଗୁଛି?
ସେଇ ଦୁଇ ଜଣ ସାର୍ଙ୍କୁ।
ଏ ଦି ଜଣ ସାର୍ ନା?
ସେଇ ଦି ଜଣ। ହେ ପ୍ରଭୁ,
କୋଉ ଦି ଜଣ?
ଏଇ ସେପଟେ ଜଣେ ଯେଉଁ ବୁଢ଼ା ସାର୍ ବସିଛନ୍ତି ସିଏ ଜଣେ, ଆଉ ଏପଟେ ଯିଏ ନା ଆପଣ, ଆଉ
କୋଉ ପଟେ? ସେଇପଟେ? ଓ, ମୁଁ ତ ବୁଢ଼ା।
ସେ ତ ବୁଢା ନୁହନ୍ତି।
ବୁଢା ସାର୍ କହିଦେଲ ଗଲା ଯା।
ଗଲାରେ ବାପା, ଆଜି ବୁଢା ନମ୍ବର ମିଳିବ ନାଇଁ କି ଯିବୁ ଆଜିର କ୍ୱାର୍ଟର ଫାଇନାଲ୍ସରେ ପରଫର୍ମାନ୍ସ ଦିଅ।
ଏପଟେ ଯିଏ ୟଙ୍ଗ ଜଣେ ବସିଛନ୍ତି ଆଉ ତାଙ୍କୁ
ନାଇଁ, ମୁଁ ବୁଢ଼ା, ସେ ୟଙ୍ଗ।
ଅପୋଜିଟ୍ଟା କହିଲି।
ମୁଁ କଣ ତାହେଲେ?
ଆପଣ ମୋଷ୍ଟ ବ୍ୟୁଟିଫୁଲ୍।
ଆୟ ହାୟ, ତାହେଲେ ମୁଁ ଭଲ ମାର୍କ ଦେବି।
ଆରେ ସିଏ ଠିକ ଜାଗା ଧରିଛି। ମ୍ୟାଡାମ ଯଦି କହିବେ ନାଇଁ, ମ୍ୟାଡାମଙ୍କ କଥାରେ କିଛି ହବନି ଆଜି। ମ୍ୟାଡାମ ଏଠି ଖାଲି ବସୁଛନ୍ତି, ଇଏ ତମକୁ ଟୋଟାଲ ପାର କରିପାରିବେନି। ଠିକ ଅଛି, ଆଜି ଆମେ ତମେ ବଦଲା ନେବୁ। ଆଜି ତମେ ଦେଖିବା, ଯଦି ଭଲ ଗାଇବ ତାହେଲେ ତମେ ରହିବ, ଯଦି ଭଲ ନ ଗାଇବ ତାହେଲେ ସରିଲା।
ସାଇ ରୋଶନ ଭଗବାନ ଭରୋସେ।
ଆଜ୍ଞା ମ୍ୟାମ୍।
ତୁମର ଭଲ ଗାଇବା ଦରକାର।
ଆଜ୍ଞା ସାର୍।
ଜଜ୍ ବୁଢ଼ା ହୁଅନ୍ତୁ ବା ତରୁଣ ହୁଅନ୍ତୁ, ବା ବ୍ୟୁଟିଫୁଲ ହୁଅନ୍ତୁ, ଆମେ ତୁମଠୁ ଭଲ ଗୀତ ଶୁଣିବାର ଅଛି।
ଆଜ୍ଞା sir.
Wish you all the best, Sai Roshan.
Thank you ma'am. ମୁଁ ତ ଥିଲି କୁଟିଆ ବାର ପକ୍ଷୀ, ବାର ପକ୍ଷୀ। ମୁଁ ତ ଥିଲି କୁଟିଆ ବାର ପକ୍ଷୀ, ବାର ପକ୍ଷୀ। ତମେ ପଞ୍ଜୁରୀ ଦେଲ, ତମେ ଶିକୁଳି ଦେଲ, ତମେ ଆଧାର ଦେଲ ମତେ ପାଖକୁ ଡାକି। ମୁଁ ତ ଥିଲି କୁଟିଆ ବାର ପକ୍ଷୀ, ବାର ପକ୍ଷୀ। ମୁଁ ତ ଥିଲି କୁଟିଆ ବାର ପକ୍ଷୀ, ବାର ପକ୍ଷୀ। ତମ ଡାକରେ ଥିଲା ଏତେ ମହୁଲି ନିଶା, ଏତେ ମହୁଲି ନିଶା। ମୁଁ ତ ଉଡ଼ିବା ଛାଡ଼ି ଆସି ମାନିଲି ପୋଷା, ହାଇ ମାନିଲି ପୋଷା। ତମେ କନ୍ଦେଇ ଦେଲ, ତମେ ହସେଇ ଦେଲ, ତମେ ଭସେଇ ଦେଲ ମତେ ଭଉଁରୀ ଦେଖି। ମୁଁ ତ ଥିଲି କୁଟିଆ ବାର ପକ୍ଷୀ, ବାର ପକ୍ଷୀ। ମୁଁ ତ ଥିଲି କୁଟିଆ ବାର ପକ୍ଷୀ, ବାର ପକ୍ଷୀ। ତମେ ପଞ୍ଜୁରୀ ଦେଲ, ତମେ ଶିକୁଳି ଦେଲ, ତମେ ଆଧାର ଦେଲ ମତେ ପାଖକୁ ଡାକି। ମୁଁ ତ ଥିଲି କୁଟିଆ ବାର ପକ୍ଷୀ, ବାର ପକ୍ଷୀ। ମୁଁ ତ ଥିଲି କୁଟିଆ ବାର ପକ୍ଷୀ, ବାର ପକ୍ଷୀ।
Sai Roshan Singh best ଦେବାକୁ ଚେଷ୍ଟା କରିଛନ୍ତି। ଶରତ ସାର୍, ଆପଣଙ୍କଠୁ ଆରମ୍ଭ କରିବା। ସାର୍ ବହୁତ ସ୍ମାଇଲ୍ କରୁଛନ୍ତି ଗୀତ ଶୁଣିକି।
ସାଇ, ତମ ଗାଇକି ଭଲ ଲାଗିଲା, କିନ୍ତୁ ତୁମ ଗାଇବାର ଯେଉଁ ପ୍ରୋସେସ୍, ସେ ପ୍ରୋସେସ୍ରେ ଟିକେ ସମସ୍ୟା ଅଛି।
ଆଜ୍ଞା ସାର୍।
ମୁଁ କାହିଁକି ଏ କଥା କହୁଛି, ତୁମେମାନେ ଯେତେବେଳେ ଗାଉଛ, ଗୀତ ଗାଇଲା ବେଳେ ଗୋଟେ ମଣିଷର ସବୁ ଅଙ୍ଗ ପ୍ରତ୍ୟଙ୍ଗ ଜଡ଼ିତ ହେଇକରି ଥାଏ। ତୁମେ କେବଳ ଏଇ ତଣ୍ଟିରେ ଗାଉଥିଲ ବା ନାଜାଲ କରି ଗାଉଥିଲ, ତେଣୁ ତୁମ ଗାୟିକରେ ଲୋ ଫ୍ରିକ୍ୱେନ୍ସି ମିଳୁନଥିଲା। ତୁମେ ଯଦି ପୁରା ପେଟରୁ ଗାଇବ, ପୁରା ସମ୍ପୂର୍ଣ୍ଣ ବଡ଼ିକୁ ଯଦି ଏନଗେଜ୍ କରେଇବ ଗୀତ ଗାଇବାରେ, ତାହେଲେ ସେ ଲୋ ଫ୍ରିକ୍ୱେନ୍ସି ମିଳିବ ଏବଂ ମିଳିଲେ କାନକୁ ଗୀତ ମିଠା ଲାଗିବ, ସ୍ମୁଥ୍ ଲାଗିବ ଶୁଣିବା ପାଇଁ। ତେଣୁ ଏସବୁ କଥା ତୁମକୁ ଶିଖିବାର ଅଛି, ଆଗକୁ ଆଗକୁ ଯିବାର ଅଛି। ବର୍ତ୍ତମାନ ଯାହା ପରଫର୍ମ କଲ ମୋଟାମୋଟି ଭଲ ଗାଇଛ ତମ ଅନ୍ଦାଜରେ, କାରଣ ଯେତେବେଳେ ବାଁରା ପକ୍ଷୀ ତୁମେ ସାରିଲ, ତୁମେ ସମ୍ପୂର୍ଣ୍ଣ ନିଜ ଅନ୍ଦାଜରେ ସେ ହରକତଟା କଲ, ଓକେ। କିନ୍ତୁ ଏସବୁ କଥାକୁ ଶିଖିବାକୁ ପଡ଼ିବ ତୁମକୁ, ଶିଖିଲେ ବହୁତ କଥା କରିପାରିବ। ଓକେ।
ସୋହିନୀ।
ସେ ଯେତେବେଳେ ଷ୍ଟାର୍ଟ କଲେ, ମୁଁ ତ ଥିଲି ଏକୁଟିଆ ବାରା ପକ୍ଷୀ, ବାରା ପକ୍ଷୀ, ଏଇ ନୋଟଟା ସିଏ ଲଗେଇବାକୁ ଚେଷ୍ଟା କରୁଥିଲେ, ପାଖାପାଖି ପହଞ୍ଚୁଥିଲେ, ହେଲେ ସେଟା ଯେହେତୁ ବହୁତ ଲୋୟର ନୋଟ୍ସ ଥିଲା, ସେଇ ଲୋୟର ନୋଟ୍ସ ଭିତରେ ଇମୋସନ୍ସଟା ରଖିକି କେମିତି ଗାଇବା ହେବ, ସେଇ ଜିନିଷ ଟିକେ ଆଉ ଟିକେ ଫୋକସ୍ ହେଇଥିଲେ ଭଲ ହେଇଥାନ୍ତା। ବାକି ତାଙ୍କର ଭଏସ୍ ତ ବହୁତ ସ୍ୱିଟ୍, ଭଲ ଲାଗିଲା ଗୀତ ଓଭରଅଲ୍।
ଅଭିଜିତ।
Thank you ma'am.
Sai Roshan.
ଆଜ୍ଞା ସାର୍।
ଆଚ୍ଛା, ତମେ ଯୋଉ କ୍ରସ୍ ଲାଇନ୍ ତମେ ପଞ୍ଜୁରୀ ଦେଲ କହିଲେ, ସେ ଲାଇନଟା ଟିକେ କହିଲ।
ତମେ ପଞ୍ଜୁରୀ ଦେଲ, ତମେ ଶିକୁଳି ଦେଲ ତମେ, ଆଧାର ଦେଲ ମତେ, ପାଖକୁ ଡାକି,
ପାଖକୁ ଡାକି, ଏଇ ଯୋଉ
ପାଖକୁ ଡାକି,
ପାଖକୁ ପାଖକୁ ଡାକି।
ପାଖକୁ ଡାକି।
ହଁ, ତୁମର ମଝିରେ ବି କାଶ ଉଠିଥିଲା, ଅନ୍ତରା ସରିଲା ବେଳକୁ କାଶ ଉଠିଥିଲା, କିନ୍ତୁ ତମେ କାଶଟାକୁ ବନ୍ଦ କରିକି କଣ୍ଟ୍ରୋଲ କରିକି ଗାଇଥିଲ।
ଆଜ୍ଞା ସାର୍। କଣ୍ଟ୍ରୋଲ କରିକି ଗାଉଥିଲି।
ଠିକ ଅଛି, ଭଲ। ତମେ ଏଣ୍ଡ ବି ଯାହା କଲ ବହୁତ ସୁନ୍ଦର ଏଣ୍ଡ କଲ। ମୁଁ ତ କୋଉଠି ବାରା ପକ୍ଷୀ ବାରା ପକ୍ଷୀ ଏମିତି କିଛି କରିଥିଲ। It was nice, very nice. Overall ମୋତେ ଭଲ ଲାଗିଲା। ଯେମିତି ସାର୍ କହିଲେ ପେଟରୁ ଗାଇବା କଥା, ସେଇଟା ତମେ ମନେ ରଖିବ। Okay, all the best, very good.
ଆଜ୍ଞା sir. Sir, ଆପଣଙ୍କ ସାଙ୍ଗରେ ବ୍ୟାକ୍ ଷ୍ଟେଜ୍ରେ ଫଟୋ ଉଠେଇଥିଲି, ମନେ ଅଛି ନା?
ନାଇଁ ତ
ନାଇଁ, ମୋର ମନେ ନାହିଁ।
ଆଜି ଗୋଟେ ଅନ୍ ଷ୍ଟେଜ ଉଠେଇବ କି?
କେବେ ଉଠେଇଥିଲ?
ସାର୍, ଆଜି ଏଇ 2-3 ଘଣ୍ଟା ପୂର୍ବରୁ।
ଏଇ 2-3 ଘଣ୍ଟା ପୂର୍ବରୁ? ତାହେଲେ ମୁଁ ବୁଢ଼ା ହେଲିଣି, ମୋର ମାନେ ସ୍ମୃତି ପଳେଇଲାଣି, ମୋର ମନେ ପଡୁନି।
ଆଜ୍ଞା ସାର୍।
ବୁଢ଼ା ସାର୍ଙ୍କର ମନେ ରହୁନି।
ସିଏ କଥା କଣ ହେଇଛି, ଆପଣମାନେ ତାଙ୍କ ସଙ୍ଗୀତର ପରୀକ୍ଷା ନେଉଛନ୍ତି, ସିଏ ଆପଣଙ୍କ ମେମୋରିର ପରୀକ୍ଷା ନେଉଛନ୍ତି। ହଁ,
ଆଚ୍ଛା, ସେଇଥିପାଇଁ ସେ ମୁଚୁକୁନ୍ଦ ହସ ହସୁଛନ୍ତି।
ତମେ ଟିକେ ଗୁପଚୁପ ବହୁତ ଖାଉଛ ବୋଧେ ବାବା?
ନାଇଁ ମ୍ୟାମ୍।
ନାଇଁ? ଆଚ୍ଛା ହଉ, କିନ୍ତୁ ଗୁପଚୁପ ସ୍କୋର୍ସ ଏବେ ସାର୍ ଆଉ ମ୍ୟାମ୍ ତମ ପାଇଁ ରେକର୍ଡ କରିକି ରଖିଲେ, ଆଉ ଟିକେ ପରେ ଜଣା ପଡିବ ତମର ଏଣ୍ଟ୍ରି ସେମିଫାଇନାଲ୍ସରେ ହଉଛି କି ନାହିଁ। ଗୁଡ୍ ଲକ୍।
ଆଜ୍ଞା ମ୍ୟାମ୍।
ଆମର ଏଇ କୁନି କୁନି କଣ୍ଟେଷ୍ଟାଣ୍ଟସ୍ ଯେତେ ଇଣ୍ଟରେଷ୍ଟିଂ କଥା କହୁଛନ୍ତି, ସେତେ ସୁନ୍ଦର ଗୀତ ମଧ୍ୟ ଗାଉଛନ୍ତି। ସେମିତି ଆଉ ଜଣେ କଣ୍ଠଶିଳ୍ପୀ ଯିଏକି ଆମର ଏଇ କ୍ୱାର୍ଟର ଫାଇନାଲ୍ସର କଣ୍ଟେଷ୍ଟାଣ୍ଟ, ସ୍ୱାଗତ କରିବା Shreyanki on stage. Shreyanki, oh so cute. ଆମ ଷ୍ଟେଜରେ
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଶ୍ରେୟାଙ୍କି, ଶ୍ରେୟାଙ୍କି ନା କିଏ ଦେଇଛି?
ପାପା।
ଆହା, ପାପା କିପରି? ଆଚ୍ଛା, ପାପା ବେଶୀ ଭଲ ପାଆନ୍ତି ନା ମାମା?
ଦି ଜଣ।
ଅବଭିୟସଲି ଦି ଜଣ ଭଲ ପାଇବେ, ତେଣୁ କରିକି ଦି ଜଣଙ୍କ ଭଲ ପାଇବା ନେଇକି ଶ୍ରେୟାଙ୍କି ତୟାର ଅଛ ପରଫର୍ମାନ୍ସ ପାଇଁ। ଆଜି କଣ ଗାଇକି ଶୁଣେଇବ ଆମ ଜଜେସକୁ?
ହଁ। ଅଭିମାନିନୀ।
ଅଭିମାନ କରିବେନି ଜଜେସ୍, ଓକେ? ଅଲ୍ the best ଆପଣଙ୍କୁ, ଶ୍ରେୟାଙ୍କି ତମକୁ ବି। Good luck.
Thank you. ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ ସିହରାଇ ତନୁ ମନ। ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ ସିହରାଇ ତନୁ ମନ। ଫୁଲ କୁମାରୀ ମୁଁ ଫୁଲି ଫୁଲି ଖୋଜେ, ଆଜି ଏଇ ବେଳାଟଟେ ଶୁଣି କାର ଗୁଞ୍ଜନ। ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ ସିହରାଇ ତନୁ ମନ। ଅଭିମାନିନୀ। ଜାଣି ନାହିଁ ମୁଁ କାହା ଲାଗି ମୁଁ ଆଜି ଝୁମି ଝୁମି ନାଚେ ସମୀରେ, କାହା ଲାଗି ଭଲ ପାଏ ନିଜନ। କାମନା ନେଇ କାମନା ଛୁଇଁ ଗୀତ ଗାଇ ଗାଇ ଯାଏ ଅଧୀରେ, କାହା ଲାଗି ଏତେ ମିଠା ସପନ। ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ ସିହରାଇ ତନୁ ମନ। ଅଭିମାନିନୀ। Thank you.
କି ତମକୁ ଆମର ଏତେ କ୍ୟାମେରାଜ କ୍ୟାପଚର କରୁଛି, କିନ୍ତୁ ଆମ ଜଜେସଙ୍କ ଟିମ୍ରୁ କେହି ଜଣେ ତମକୁ କ୍ୟାପଚର କରୁଥିଲେ, ଜାଣିଛ କିଏ? ଜାଣିନ?
ନା।
ଅଭିଜିତ ସାର୍ ଲୁଚି ଲୁଚି ତମ ଫଟୋ ଉଠାଉଥିଲେ। ଏତେ କ୍ୟୁଟ୍ ଗାଉଥିଲ। ଅଭିଜିତ, କେମିତି ଲାଗିଲା?
ମତେ ବହୁତ ବଢ଼ିଆ ଲାଗିଲା। ସେ ଯେମିତି ଅନ୍ତରା ଗଲେ ନା, ତାଙ୍କର ଏକ୍ସପ୍ରେସନ୍, ତାଙ୍କର ଗୀତ ଭିତରେ ସେ ମଜିଗଲେ, ସେ ଗାଉଥିଲେ ଏତେ ବଢ଼ିଆ। ମୁଁ ତ ତାଙ୍କୁ ଖାଲି ଦେଖିକି ମୁଁ ଦେଖୁଛି କୋଉଠୁ ସ୍ୱର୍ଗରୁ ପରି ଆସିଛନ୍ତି। ଗଡ୍ ବ୍ଲେସ୍ you. ତମେ ଯେମିତି ଗାଉଛ ଶ୍ରେୟାଙ୍କି, ବହୁତ ବଡ଼ ହେଲେ ତମେ ବହୁତ ବଢ଼ିଆ ସିଙ୍ଗର ହବ। ଏମିତି ଗୀତ ଶିଖୁଥାଅ। ଟେକ୍ନିକାଲି ତ ତମକୁ ଏବେ କହିଲେ ତମେ କିଛି ବୁଝିବନି, କିନ୍ତୁ ତମକୁ କହିବି ରିଆଜ ତ ଜରୁରୀ, ଆଉ ଯାହା ଗୁରୁଜୀ ତମର କହିବେ ସେଇ ହିସାବରେ ଯାଅ ଆଣ୍ଡ ଗୀତକୁ କେବେ ଛାଡ଼ିବନି। Okay, God bless you.
Thank you.
Sarat sir?
Shreyanki, ତୁମ ଭିତରେ ମାନେ ବାଇ ଡିଫଲ୍ଟ ଅଛି ସାଙ୍ଗୀତିକ ତତ୍ତ୍ୱ ଲୁଚିକି ଅଛି ତୁମ ଭିତରେ। ତୁମେ ବର୍ତ୍ତମାନ କଞ୍ଚା ମାଟି, ତୁମକୁ ଖାଲି ତିଆରି କରିବାର ଅଛି। ସୁନ୍ଦର ମୂର୍ତ୍ତିଟିଏ କରି ତୁମକୁ ଯଦି ତିଆରି କରାଯିବ ତାହେଲେ ବହୁତ ବଢ଼ିଆ ହେବ। ବୁଝିପାରୁଛ କଥାଟି? ମୋତେ ସବୁଠୁ ଭଲ ଲାଗିଲା ଶ୍ରେୟାଙ୍କି, ତୁମର ଯେଉଁ ମାନେ ଏ ଯେଉଁ କଷ୍ଟ୍ୟୁମ୍, ତୁମର ଯେଉଁ ଷ୍ଟାଇଲ୍, ଗାଇଲା ବେଳେ ଯେଉଁ ଷ୍ଟାଇଲ୍ କରୁଥିଲ, ଯେଉଁ ମୁଦ୍ରା ଦେଖାଉଥିଲ, ମୁଁ ତ ରିଫ୍ଲେକ୍ଟ କଲି ନିଜକୁ ତୁମ ଭିତରେ। ତୁମେ ଯେଉଁ ଏମିତି କରୁଥିଲ, ମୁଁ ବେଳେବେଳେ ଏମିତି ଏମିତି କରେ, ଏମିତି ଏମିତି ଯେଉଁ ତୁମେ କରୁଥିଲ ମୁଁ ସେମିତି କରେ। ମୁଁ ବିଭୋର ହେଉଥିଲି ତୁମକୁ ଦେଖୁଥିଲି, ତୁମର ପରଫର୍ମାନ୍ସ ବହୁତ ଭଲ ଲାଗିଲା। ଟେକ୍ନିକାଲି ଆନାଲିସିସ୍ କରିବି ନାହିଁ, କାରଣ ତୁମେ ବହୁତ ଛୋଟ ପିଲା ବର୍ତ୍ତମାନ, ଆଉ ପୁରା ନିର୍ଭୀକ ଭାବରେ ଗାଇଲ, କୌଣସି ଭୟ ନଥିଲା ତୁମ ଭିତରେ, ଆଶଙ୍କା ନଥିଲା, ପୁରା ଉତ୍ତାଳ ହେଇକି ଗାଉଥିଲ, ସେଇଟା ମୋତେ ଭଲ ଲାଗିଲା। ଜାରି ରହୁତା।
Thank you.
Sir, ସେ କ'ଣ ବୁଝିଲା?
ହଁ, ସିଏ ବି ଗୋଟେ କଥା,
ଆଚ୍ଛା କହିଲ ସାର୍, ତମ ଭିତରେ କୋଉ ତତ୍ତ୍ୱ ଅଛି କହିଲେ? ମନେ ରହିଛି? ସାର୍ ଟିକେ କହିଲେ କୋଉ ତତ୍ତ୍ୱ ଅଛି, ସେ ରିପିଟ୍ କରିବ, ତା ଭିତରେ କୋଉ ତତ୍ତ୍ୱ କହ, କ'ଣ ଅଛି?
ଯେଉଁ ସାଙ୍ଗୀତିକ ତତ୍ତ୍ୱ,
ସଙ୍ଗୀତିର
ଓହୋ,
ମ୍ୟୁଜିକ୍ର ଯେଉଁ ଏଲିମେଣ୍ଟସ୍, ଓକେ, ଯେଉଁ ଅଛି ତୁମ ଭିତରେ, ସେଟା ମହଜୁଦ ହେଇକିରି ଅଛି, ଭରପୁର ହେଇକିରି ଅଛି। ଓକେ।
ଠିକ ଅଛି। ତା ପିଟାରାରୁ ଗୋଟେ ଗୋଟେ ଗୀତ ବାହାରିବ, କିନ୍ତୁ ଅବିକା ସୋହିନୀ କ'ଣ କହିବ?
ମୁଁ ତାଙ୍କୁ ଫଲୋ କରୁଥିଲି କି ସେ କେମିତି ଗାଉଛନ୍ତି।
ଏକ୍ସପ୍ରେସନ୍ସ।
ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ ସିଂହରାଇ ତନୁ ମନ। କ'ଣ କହିବି, ତ କୁନି କୁନି ପାଟିରେ କୁନି କୁନି ଶବ୍ଦ ମୋତେ ତ ପୁରା କିଣି ନେଲା ଏକଦମ, ଆଉ କିଛି କହିବାର ନାହିଁ। ବହୁତ ବଢ଼ିଆ ଲାଗିଲା।
ଶ୍ରେୟାଙ୍କି?
ସୋନି, ତମେ ପିଲାବେଳେ ଏମିତି ଗାଉଥିଲ?
ହଁ, ମତେ ତ ଲାଗୁଛି କାହିଁକି ଟିକେ ଟିକେ ସେଟା।
ତମେ କେତେବେଳେ ଗୀତ ଶିଖିବା ଆରମ୍ଭ କଲ, ମାନେ ଗାଇବା ଷ୍ଟେଜରେ?
କାଉଣ୍ଟ କର, କାଉଣ୍ଟ କର, ଇୟର କାଉଣ୍ଟ କର, ବେଶୀ କହିବନି।
ଭାବେ ମୋତେ ଲାଗୁଛି କି ମୋର ଫର୍ଷ୍ଟ ସଙ୍ଗଟା ଏବେ ଯାଏଁ ମନେ ଅଛି ମୁଁ କ'ଣ ଗାଇଥିଲି, ସ୍କୁଲରୁ ହିଁ ଗାଇଥିଲି।
ହଁ,
କ'ଣ ସେ ଗୀତଟା?
କୋଇଲି ଡାକେ କୁ କୁ କୁ, ପବନ ବହେ ସୁ ସୁ ସୁ, କୋଇଲି ଡାକେ କୁ କୁ କୁ, ପବନ ବହେ ସୁ ସୁ ସୁ, ଫର ଫର ଉଡ଼େ ତ୍ରିରଙ୍ଗା କହେ ଜନନୀର ପାଦ ଛୁ ଛୁ ଛୁ, କୋଇଲି ଡାକେ କୁ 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 କୁ। ଏ ଗୀତ
ୱାଓ।
ବଢ଼ିଆ।
ଗାଇଥିଲି ଫର୍ଷ୍ଟ।
ଅଭିଜିତ, ତମେ କୋଉ ଗୀତ ଗାଇଥିଲ ପ୍ରଥମେ?
ମୁଁ ସ୍କୁଲର ଫେରୱେଲରେ ଗାଇଥିଲି, ହିନ୍ଦୀ ଗୀତ ଟିକେ ଗାଇଥିଲି।
ଯେମିତିକି ସେ କ'ଣ କ'ଣ କ'ଣ
ମୁଁ ଗାଇଥିଲି ଚଲତେ ଚଲତେ यूं ही रुक जाता हूँ मैं,
ଟିକେ ଟିକେ ଟିକେ।
चलते चलते यूं ही रुक जाता हूँ मैं, बैठे बैठे कहीं रुक जाता हूँ मैं, हंसते हंसते ही यूं खो जाता हूँ मैं, क्या यही प्यार है, क्या यही प्यार है, क्या यही प्यार है, क्या यही प्यार है।
ୱାଓ।
ମୋ ସ୍କୁଲର ଫେରୱେଲରେ ଏଇଟା ମୋର ପ୍ରଥମ ଗୀତ।
ଶରତ ସାର୍, ଆପଣଙ୍କ ବାରି।
ଗୀତ ଗାଇବା କଥା, ଗୀତ ଗାଇବା ମୋର ବହୁତ ଡେରିରେ ହେଇଥିଲା।
ଆଜ୍ଞା।
ତେଣୁ ଗୀତ ସହିତ ସଙ୍ଗୀତ ସହିତ ମୋର ସମ୍ପର୍କ ହିଁ କିଛି ନଥିଲା।
ତଥାପି ଏମିତି ଗୋଟେ ଗୀତ ପ୍ରଥମେ ଯୋଉଟା ଆପଣଙ୍କୁ ବହୁତ ଇନ୍ସପାୟାର କରିଥିଲା ବା ଆପଣଙ୍କୁ ଗାୟକ ହବା ପାଇଁ ଇନ୍ସପାୟାର କରିଥିଲା?
ନାଇଁ, ଗୋଟେ ମଜା କଥା ହେଉଛି, ମୁଁ +2 ସାଇନ୍ସ ଫାର୍ଷ୍ଟ ଇୟର୍ ପଢ଼ିଲା ବେଳେ
ଆଜ୍ଞା
ଆମର କମ୍ପିଟିସନ୍ରେ ମୋତେ ସାର୍ମାନେ କହିଲେ ଯେ ତୁ ଗୋଟେ ଗୀତ ଗା। ମୁଁ କହିଲି ମୁଁ ଗାଇପାରିବିନି, ମୁଁ ଭାରି ନର୍ଭସ୍ ଥିଲି। ଗୀତ ଶୁଣିବାକୁ ମୋର ବହୁତ ସଉକ ଥିଲା, ଗାଇବାକୁ ଭାରି ଡର ଥିଲା, କିନ୍ତୁ ସମସ୍ତେ ଭଲ ପାଆନ୍ତି।
ଆଜ୍ଞା
ମୋତେ କହିଲେ ଗୋଟେ ଗାଅ ଗୀତ କମ୍ପିଟିସନ୍ରେ। ମୁଁ ଗାଇଥିଲି ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ।
ହଁ
ଏଇ ଗୀତ ବଦ୍ଧ ବେସୁରା ଗାଇଥିଲି ମୁଁ, କିନ୍ତୁ ପ୍ରଥମ ହେଇଥିଲି।
ହଁ
କାହିଁକି ପ୍ରଥମ ହେଇଥିଲି? ମୋତେ ସାର୍ମାନେ ମୁଁ ଭଲ ପାଠ ପଢ଼େ ବୋଲି ଭଲ ପାଉଥିଲେ, ମୋର ଆଚାର ବ୍ୟବହାର ଭଲ ଥିଲା ବୋଲି ମୋତେ ଭଲ ପାଉଥିଲେ, ଏବଂ ଭଲ ଗୀତଟି ବାଛିଥିଲି ବୋଲି ଭଲ ପାଇଲେ ଏବଂ ବହୁତ ମାର୍କ ଦେଇଦେଲେ। ଏବଂ ମୋ ସହିତ ଯିଏ ପ୍ରଥମ ହେବା କଥା, ଆକ୍ଚୁଆଲି ଯିଏ ଭଲ ଗାଇଥିଲେ ସେ ମୋର ସିନିୟର ଥିଲେ, ସେ ସେକେଣ୍ଡ ହେଲେ।
ହଁ,
କମ୍ପିଟିସନ୍ ପରେ ମୁଁ ତାଙ୍କ ପାଖକୁ ଗଲି, ତାଙ୍କୁ କ୍ଷମା ମାଗିଲି। ମୁଁ କହିଲି ମୋର ଦୋଷ ନୁହେଁ, ମୁଁ ଜମା ପ୍ରଥମ ହେବା କଥା ନୁହେଁ, ସାର୍ମାନେ ଏମିତି ଭଲ ପାଇକି ମୋତେ ଗୋଟେ ନମ୍ବର ଦେଇଦେଇଛନ୍ତି ଶ୍ରଦ୍ଧାରେ, ଆପଣ କିନ୍ତୁ ହେବା କଥା ପ୍ରଥମେ।
क्या बात है।
ସେ ଖୁସି ହେଲେ, କହିଲେ ନାଇଁ ନାଇଁ, it's okay, କିଛି ଟେକ୍ ଇଟ୍ ଇଜି।
ତେବେ ସମସ୍ତଙ୍କ ସ୍ମୃତି ଟିକେ ଏବେ ତାଜା ହେଇଯାଇଛି। ଆମ କୁନି କୁନି କଳାକାରମାନଙ୍କୁ ଆଗକୁ ଶୁଣିବା। Thank you.
Thank you.
Durga Prasad Pal, welcome Durga.
ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍।
ଜବରଦସ୍ତ ଭଏସ, ଜବରଦସ୍ତ Performance ତମେ କ୍ୱାର୍ଟର ଫାଇନାଲ୍ସରେ ଦେଇଥିଲ।
Yes ma'am.
ଆମ ଜଜେସ୍ ମାନେ ବହୁତ ଖୁସି ହେଇଥିଲେ। ଆଜି ଆଉ ଟିକେ ଖୁସି ଦବ?
Yes ma'am. Yes, yes ma'am.
ହଁ, ବଢ଼ିଆ ପରଫର୍ମାନ୍ସ ଦବ। କ'ଣ ଗାଇକି ଶୁଣେଇବା ଆଜି?
ନା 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 ରେ ଜୀବନ ନା ନା ନା।
ହଁ ରେ ହଁ ରେ ହଁ, ଭଲ ଭଲ ସ୍କୋର୍ସ ମିଳିବା ଦରକାର। Okay, all the best.
Yes, thank you ma'am. ନା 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 ରେ ଜୀବନ ନା ନା ନା, ଦାଉ ସାଧନା ଦାଉ ସାଧନା, ନା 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 ରେ ଜୀବନ ନା ନା ନା, ଦାଉ ସାଧନା ଦାଉ ସାଧନା ଦାଉ ସାଧନା ଦାଉ ସାଧନା, ନା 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 ରେ ଜୀବନ ନା ନା ନା, ଦାଉ ସାଧନା ଦାଉ ସାଧନା ଦାଉ ସାଧନା ଦାଉ ସାଧନା, କୋଉ ଜନମ କୋଉ ପାପର ଏମିତି ଦେଲୁ ତୁ ପହର, କୋଉ ଜନମ କୋଉ ପାପର ଏମିତି ଦେଲୁ ତୁ ପହର, କହି ହୁଏ ନା ସହି ହୁଏ ନା, ନା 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 ରେ ଜୀବନ ନା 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 ନା, ଦାଉ ସାଧନା ଦାଉ ସାଧନା ଦାଉ ସାଧନା ଦାଉ ସାଧନା। Thank you.
Durga ତାଙ୍କ ବେଷ୍ଟ ଦେବା ପାଇଁ ଚେଷ୍ଟା କରିଛନ୍ତି। ଶରତ ସାର୍,
ଦୁର୍ଗା, ତୁମେ ଗାଇଲା ବେଳେ ଯେତେବେଳେ କ୍ରସ୍ ଲାଇନ୍ ଗାଉଥିଲ, ତୁମ ମୁଣ୍ଡ ପ୍ରାୟ ଏମିତି ହେଇଯାଉଥିଲା।
Yes sir. Yes sir.
ତାହା କରିବା ଦ୍ୱାରା କ'ଣ ହେବ ନା ଗଳା ଏକ୍ସଟ୍ରା କମ୍ପ୍ରେସ୍ଡ ହେବ, ସେଇ ସମୟରେ ଚାପି ହେଇଯିବ।
Yes sir.
ତେଣୁ ତୁମେ ଗାଇଲା ବେଳେ ସେଇ ସମୟରେ କିଛି ଲାଇନ୍ ଶୁଭୁନଥିଲା, ଅଡ଼ିଏବୁଲ୍ ହେଉନଥିଲା, କିଛି ଶବ୍ଦ ଚାପି ହେଇଯାଉଥିଲା।
ଆଜ୍ଞା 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 ସାର୍।
ଗାଇଲା ବେଳେ ତାକୁ ମଧ୍ୟ ଧ୍ୟାନ ଦେବା ନିହାତି ଦରକାର,
ଆଜ୍ଞା ସାର୍.
କାରଣ ଯେଉଁ ଜନରର ଗୀତ ତୁମେ ଗାଉଥିଲ, ଯେଉଁ ପ୍ରକାରର କମ୍ପୋଜିସନ୍ ତୁମେ ଗାଉଥିଲ,
Yes sir.
ବଡ଼ିକୁ ସ୍ଥିର କରି
Yes sir.
ବଡ଼ି ଭିତରେ କାମ କରିବାର ଅଛି।
Yes sir.
ଯେଉଁ କମ୍ପ୍ରେସନ୍, ଯେଉଁ ଡାଇନାମିକ୍ସ ତୁମେ ଆଣୁଛ, ଦମ୍ଭ ଧରିକି ଆଣିବା ଦରକାର। ଖାଲି ମୁଣ୍ଡ ଉପର ତଳ କଲେ ତାହା ଘଟିବ ନାହିଁ, ତା ସହିତ ଏସବୁ କଥା ଘଟିବା ଦରକାର।
ଆଜ୍ଞା ସାର୍।
ଆଜ୍ଞା।
ତେଣୁ ଶିଖ।
ଆଜ୍ଞା।
ପ୍ରପର ୱେରେ ସାଧନା ଜାରି ରଖ।
Yes sir.
ତୁମ ଭିତରେ ସମ୍ଭାବନା ଦିଶୁଛି ମୋତେ।
Thank you sir.
କରିବ କିଛି, ଓକେ।
Yes sir.
Sohini.
Sir ଯେମିତି କହିଲେ, ସେଥିପ୍ରତି ଧ୍ୟାନ ଦେବା ନିହାତି ଦରକାର, କାହିଁକିନା ଯାହା ତାଙ୍କର ଯେଉଁ ଜନରରେ ଇଣ୍ଟରେଷ୍ଟ ଅଛି, ସେଇଟା ଓପନ୍ ସିଙ୍ଗିଂ, ଓପନ୍ ଥ୍ରୋ ଏସବୁର ଦରକାର ଅଛି।
Yes ma'am. Yes ma'am.
ତ କେଉଁଠି କେଉଁଠି କମ୍ପ୍ରେସ୍ ହେଇଗଲେ ସେଗୁଡ଼ାକ ଭଲରେ ଜାଣି ହେଉନି, ବାହାରକୁ ଆସିପାରୁନି, ତ ସେଥିପ୍ରତି ଧ୍ୟାନ ଦେବା ଦରକାର।
Yes sir.
ବାକି ବହୁତ ବଢ଼ିଆ ଗାଇଲ।
ଅଭିଜିତ।
Durga Prasad, ଏ ଗୀତଟା କିଏ ଗାଇଛନ୍ତି?
Yes sir. Kailash Kher sir.
ଆଚ୍ଛା, କୈଳାସ ଖେର। କୈଳାସ ଖେର ତ ଓଡ଼ିଆ ସିଙ୍ଗର ନୁହେଁ, ସେ ହିନ୍ଦୀ ସିଙ୍ଗର।
ନାଇଁ sir.
ତ ତାଙ୍କର ଡିକ୍ସନରେ ଟିକେ ହିନ୍ଦୀ ଷ୍ଟାଇଲ ଆସିବ, ଓଡ଼ିଆତ୍ୱ ଟିକେ କମ୍ ରହିବ।
Yes sir. Yes sir. Yes.
No doubt he is a very great singer. ତମେ ନା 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 ରେ ଜୀବନ ଜୀବନ ଆଉ ଜୀବନ ଭିତରେ ବହୁତ ଫରକ ଅଛି।
ଆଜ୍ଞା ସାର୍।
ନା ରେ ଜୀବନ ନା ନା ନା, ଆମେ ଓଡ଼ିଆ ଭଳିଆ ଗାଇବା, ଠିକ ଅଛି।
ଆଜ୍ଞା ସାର୍।
ତ ଯେହେତୁ ଆମେ ଓଡ଼ିଆ ଜାଣିଛେ, ଆମେ ଓଡ଼ିଆଟାକୁ ଓଡ଼ିଆ ଭଳିଆ ଗାଇବା।
Yes sir.
ଜୀବନ ଆଉ ଜୀବନ ଭିତରେ ବହୁତ ଫରକ ଅଛି, ହେଲା।
ଆଜ୍ଞା sir.
And ଯେମିତି ସାର୍ କହିଲେ, ତମର କମ୍ପ୍ରେସନ୍, ଭଏସ୍କୁ କେମିତି କମ୍ପ୍ରେସ୍ କରିବ ଗାଇବ, କେତେ ଖୋଲା ଗାଇବ, ସେଇଟା ମାର୍କ କରିବ, କିନ୍ତୁ ବହୁତ ଭଲ ଗାଇଲ।
Yes.
Okay, God bless.
Thank you sir.
Durga, ତମ ବ୍ରାଇଟ୍ ଫ୍ୟୁଚର ପାଇଁ ଆମ ସମସ୍ତଙ୍କ ତରଫରୁ ଶୁଭେଚ୍ଛା ତ ଅଛି, କିନ୍ତୁ ଆଜି ବି ଗୁଡ୍ ୱିଶେସ୍, କାରଣ ଆଉ ଟିକେ ପରେ ଜଣାପଡ଼ିବ ତମର ଏଣ୍ଟ୍ରି ଆମର ସେମିଫାଇନାଲ୍ସରେ ହେଉଛି କି ନାହିଁ।
Yes ma'am. Yes ma'am.
Okay, good luck.
Thank you ma'am.
ମାତ୍ର ଗୋଟିଏ ପାଦ ଦୂରରେ ଆମେ ସେମିଫାଇନାଲ୍ସରୁ, କିନ୍ତୁ କ୍ୱାର୍ଟର ଫାଇନାଲିଷ୍ଟରୁ ସେମିଫାଇନାଲିଷ୍ଟ ଆଉ କିଏ ହେବେ ଜାଣିବା ତ ନିଶ୍ଚୟ। କିନ୍ତୁ ଯେଉଁମାନେ ଏପର୍ଯ୍ୟନ୍ତ ସେମିଫାଇନାଲ୍ସରେ ପହଞ୍ଚି ସାରିଛନ୍ତି, ସେମାନଙ୍କୁ ଜଜେସଙ୍କ ଆଶୀର୍ବାଦ ସହିତ, ନିଜର ବାପା ମାଙ୍କ ଆଶୀର୍ବାଦ ସହିତ, ଆମର ଓଡ଼ିଶାର ଯେତେ ଦର୍ଶକ ଦେଖୁଛନ୍ତି ସମସ୍ତଙ୍କ ଆଶୀର୍ବାଦ ମିଳିଛି, ଭଗବାନଙ୍କ ଆଶୀର୍ବାଦ ବି ରହିଛି। ଆଗକୁ ମଧ୍ୟ ଏମିତି ସବୁ ଆଶୀର୍ବାଦ ନେଇ ସେମାନଙ୍କର ଏଣ୍ଟ୍ରି ହେବ ସେମିଫାଇନାଲ୍ସରେ। ଆଉ କିଛି କ୍ୱାର୍ଟର ଫାଇନାଲିଷ୍ଟକୁ ଭେଟିବା ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଆମରି ଗୀତ ଆମରି ସ୍ୱର ସିଜନ 4 ଜୁନିୟର୍ସର ଫ୍ରେଶ ଏପିସୋଡକୁ ଆପଣ ସମସ୍ତେ ଅପେକ୍ଷା କରନ୍ତୁ। ମୁଁ ଗୁନଗୁନ ଆପଣଙ୍କଠୁ ବିଦାୟ ନେଉଛି, ପୁଣି ଥରେ ଦେଖା ହବ ଆଗାମୀ ଅଧ୍ୟାୟରେ। ଟିଲ୍ ଦେନ୍ ନମସ୍କାର, ଜୟ ଜଗନ୍ନାଥ।
ଆଜି ବି ତୁ ରହିଛୁ ମୋ ଛାତି ତଳେ ଘର କରି।
ଝୁମ ଝୁମ ଗୋଲାପୀ ବେଳାରେ
ତୁମକୁ